କହୁଛନ୍ତି ନାଇଁ, ମୋର ଭାଇ ଭଡ଼ା କରି ହ୍ୱାଇଟ୍ କଲର୍ ଦରକାର। ଆପଣ 33 ଅଛି ପଟିଆ ରେଜିଷ୍ଟ୍ରେସନ, 0001, ପୁରା ମାନେ ପୁରା ବଢ଼ିଆ ନମ୍ବର। ମାନେ ଯେତିକ ଗାଡ଼ି ଅଛି, କାହାର ନମ୍ବର ନଥିବ, ସିଙ୍ଗଲ ପିସ୍ ଅଛି।
Classic number ରହିଛି।
ହ୍ୱାଇଟ୍ଟା କୋଉ ମଡେଲ ଅଛି?
ହ୍ୱାଇଟ୍ଟା ବି ଆସ୍ତା ଅଛି, ରେଡ଼୍ଟା ବି ଆସ୍ତା ରହିଛି।
ପେଟ୍ରୋଲ, ଡିଜେଲ କ'ଣ ଅଛି?
ଦୁଇଟାକ ଡିଜେଲ ରହିଛି।
ଦୁଇଟା ଡିଜେଲ।
ଏଇଟା 2023 ମଡ଼େଲର ସ୍କର୍ପିଓ ଅଛି, କ୍ଲାସିକ୍ ଅଛି। ଇଏ ଆପଣଙ୍କର 25,000 କିଲୋମିଟର ଚାଲିଛି।
ମାତ୍ର?
ହଁ।
ଏଇଟା ନୂଆ ମଡେଲ ଡିଜେଲ ଅଛି?
ନୂଆ ନ୍ୟୁ ମଡ଼େଲ ଡିଜେଲ ଅଛି।
ତିନିଟା ଏଠିକା ଅଛି ନୂଆ ମଡେଲ କଲର, ନୂଆ ଜେନେରେସନ ଡିଜେଲ ଅଛି, ଭିଡିଆଇ।
ଭିଡିଆଇ।
ସୋରୁମ୍ ନା ନ୍ୟୁ ରାଜସ୍ଥାନ କାର ୱାର୍ଲଡ, କିନ୍ତୁ ଏପ୍ରିଲ ମାସରେ ବି ନୂଆ ଷ୍ଟକ୍ରେ ଆପଣଙ୍କୁ ଭରପୁର ଦେଖିବା ପାଇଁକା ମିଳିବ ଗାଡ଼ି। ଆପଣଙ୍କୁ 7 ସିଟରଠୁ ନେଇକି 9 ସିଟର, କମର୍ସିଆଲ, ହ୍ୟାଚବ୍ୟାକ୍, ଛୋଟ ଡିଜେଲ, ବଡ଼ ଡିଜେଲ ସବୁ ଅଛି।
ସବୁ ସବୁ ଗାଡ଼ି ଆଭେଲେବଲ୍ ରହିଛି ନା।
ଇଲେକ୍ଟ୍ରିକଟା ଥିଲା, ପଳେଇଛି। ଆଉ ରାଜା ଆମର ଅଛନ୍ତି ବର୍ତ୍ତମାନ, ଗାଡ଼ି ଡିଟେଲ୍ସ କହିବେ, ରେଟ୍ କହିବେ, ସବୁ ଆପଣଙ୍କର କହିବେ, ଲୋକେସନ୍ ବି କହିବେ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆସିବେ କିନ୍ତୁ ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ଆଉ ଭାଇ, ଆମର କହିବା ଗାଡ଼ି ଲୋକଙ୍କୁ ଭଲ ରେଟ୍ରେ ଭଲ ଗାଡ଼ି ମିଳିବ ନା ନାହିଁ?
ନିଶ୍ଚୟ ଭଲ ରେଟ୍ରେ ମିଳିବ। ଭଲ ଗାଡ଼ି ଆମର ବି ଷ୍ଟକ୍ରେ ବି ସବୁ ଭଲ ଗାଡ଼ି ହିଁ।
ଆଉ ସବୁ କମ୍ପାନୀର ସବୁ କମ୍ପାନୀର ଗାଡ଼ି ଗାଡ଼ି ଅଛି ପୁଣି ତିନିଟା ଚାରିଟା ଲେଖା ଅଛି।
ଆସିକି ଦେଖନ୍ତୁ ନିଜେ, ସବୁ କମ୍ପାନୀର variety maintain ରହିଛି, ସବୁ। ତିନିଟା ଚାରିଟା ଗାଡ଼ି ଅଛି ସବୁ।
ଆଉ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ନମ୍ବର ଏଇଠି ଆପଣ ଦେଖାଯାଉଥିବ। ନ୍ୟୁ ରାଜସ୍ଥାନ କାର୍ ୱାର୍ଲଡର ଫାଷ୍ଟ ଗାଡ଼ି ହ୍ୱାଇଟ୍ କଲର୍ ବାଲେନୋ ଗାଡ଼ି, ନେକ୍ସା ପ୍ରଡକ୍ଟ ଅଛି। ନେକ୍ସା ସୋରୁମ୍ ବି ସେପଟ ରୋଡ଼ରେ ଅଛି।
ବାସ୍।
ଆଉ ଆପଣ କଟକ ଗାଡ଼ି
ଦୁଇ ହଜାର 18ର ଡେଲ୍ଟା ମଡ଼େଲ ଅଛି, ପେଟ୍ରୋଲ ଭର୍ସନ ଏଇଟା ରହିଛି। ଗାଡ଼ି ଚାଲିଛି 42-43 ହଜାର ଭିତରେ ଗାଡ଼ି ଚାଲିଛି। ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର୍ ବି ରହିଛି ଆଉ କଟକ ନମ୍ବର ବି ରହିଛି। ଯିଏ ଆମର ଦେଖିବାକୁ ଚାହୁଁଛନ୍ତି, ଭଲ ନମ୍ବର ବି ଆପଣଙ୍କର ଦିଆହେଉଛି।
ଆଉ ଆପଣ
ଗାଡ଼ି ପ୍ରାଇସ୍ଟା ରହିଛି ଆପଣଙ୍କର 5.5 ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ବି ହେବ।
18 ନା? ଡେଲ୍ଟା ମଡେଲ ଅଛି, ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 1 20 30 ଭିତରେ ହେଇଗଲେ ଡିପି।
ସୁଇଫ୍ଟ ଇଞ୍ଜିନ୍, କିନ୍ତୁ ପ୍ରିମିୟମ୍ ଆପଣଙ୍କୁ ଭିତରେ ବି ଲାଗିବ, ବାହାରେ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ ଡିଜାଇନ୍।
ଇଞ୍ଜିନ୍ ତାର ସୁଇଫ୍ଟ, କିନ୍ତୁ ସେଗମେଣ୍ଟ ତାର ପ୍ରିମିୟମ୍ ଆସିଯିବ ଆଉ।
କିନ୍ତୁ ଆପଣ ଟ୍ୟୁନିଂ ଦେଖିବାକୁ ମିଳିବ ଆପଣଙ୍କୁ ସେମ୍, ମାନେ ଇଞ୍ଜିନ୍ ସେମ୍, କିନ୍ତୁ ଟ୍ୟୁନିଂ ଆପଣଙ୍କର ଅଲଗା ରହିଛି ଗାଡ଼ିରେ। ଆଉ ଆମର ଓନରସିପ୍ ଭାଇ କେତେ ଦିନ କରୁଛନ୍ତି ବର୍ତ୍ତମାନ?
ଓନରସିପ୍ 8ରୁ 10 ଦିନ ତ ଯାହା ବି ହେଲେ ଲାଗିବ, 10ରୁ 15, 10 ଦିନ ତ ଅତି କମଟା ଲାଗିବ।
2 ସପ୍ତାହ ଧରିକି ଚାଲନ୍ତୁ। ଆଉ ଫାଇନାନ୍ସ ଆପଣଙ୍କର କହିବା ସପ୍ତାହେ ନାଇଁ କି?
ହଁ। ଫାଇନାନ୍ସ ଯଦି ଲୋକାଲ ହେଲେ, ତାହେଲେ ଆମର କଟକ ଭୁବନେଶ୍ୱର ଲୋକ ଆସିଲେ ସେ ତାହେଲେ 3 ଦିନ ଭିତରେ ହେଇଯିବ।
କି ଗୋଟେ ଭାଇ ପ୍ରାଇଭେଟ୍ ଚାକିରି କରୁଛି, 20ରୁ 30 ହଜାର ଭିତରେ ଦରମା କି 15ରୁ 30 ହଜାର ଭିତରେ ଦରମା, ତାର ଗୋଟେ ଛୋଟ ଗାଡ଼ି ଫାଇନାନ୍ସ ହବ ନା ନାହିଁ?
ହଁ, ହେଇଯିବ।
ହେଇଯିବ।
30,000।
କିନ୍ତୁ ଟିକେ ଡିପିଟା 25% ଲାଗିବ।
25% ଲାଗିବ।
ଗାଡ଼ିର ଫାଇନାଲ ଆମାଉଣ୍ଟ ନାଇଁ କି?
ଆମାଉଣ୍ଟ।
ତାପରେ ଏଠିକା ଆପଣ ଦେଖିପାରୁଥିବେ, ସିଲଭର କଲର ଡିଜେଲ ଅଛି। ରୁଫ୍ ରେଲ୍ ବି ଆପଣଙ୍କର ଗାଡ଼ିରେ ସେ ଭାଇ ଲଗେଇଛନ୍ତି।
ଜେଡିଆଇ ଅଛି, 2013ର ଜେଡିଆଇ ଅଛି।
ଟପ୍ ମଡେଲ ନା?
Top model.
ଗାଡ଼ି ଚାଲିଛି କେତେ ଭାଇ 13?
ଗାଡ଼ି ଚାଲିଛି 67 68 ଭଳିଆ ଆଉ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଆଉ 2013 ମଡ଼େଲ ଅଛି, ଏଇଟା ଜେଡିଆଇ ଅଛି।
ଜେଡିଆଇ ଆମର କହିବା ରେଟ୍ କେତେ ଅଛି 13?
4.90 ରହିଛି ରେଟ୍।
4.90, ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହେବ।
ଆଉ ଗାଡ଼ି କହିବା କ୍ଲଚ୍ କରିବା ଭଲ ଅଛି ଭାଇ?
ହଁ, ଗାଡ଼ି ଏକଦମ ଠିକ୍ ଠାକ୍ ଅଛି।
ମେନ୍ ହେଉଛି ଭାଇ ଆମର ଯୋଉ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ମେକାନିକ ନେଇକି ଆଇଲେ ମେକାନିକ ଚଲେଇଲେ ଖୁସି ହେଇଯିବ ନା ନାହିଁ?
କୋଉଥିରେ କମ୍ପ୍ରମାଇଜ କରିବାର ନାହିଁ। ଗାଡ଼ି ଏକଦମ ବଢ଼ିଆ ରହିଛି। ମେକାନିକ ଆରାମରେ ଡାକି ଦିଅନ୍ତୁ। ଯାହାଙ୍କର କିଛି ଡାଉଟ୍ ରହୁଛି, ସେ ମେକାନିକ ବି ଆଣିପାରିବେ, କିଛି ଅସୁବିଧା ନାହିଁ।
ମୁଁ କହିଲି ମେକାନିକ ଚଲେଇଲେ ଖୁସି ହେଇଯିବେ କଣ୍ଡିସନ ଦେଖି।
ହଁ।
ଇଏ କେତେ ଭାଇ ଡିପି ଲାଗିବ, ଦେଢ଼?
ଇଏ ଡିପି ଲାଗିଯିବ ଆପଣଙ୍କୁ ଦେଢ଼ ଦୁଇ ଭଳିଆ ଡିପି ଲାଗିବ। କିନ୍ତୁ ଇୟରଟା କମିଯିବ ଆଉ ଆପଣ ଟେନ୍ୟୁର କମିଯିବ ଲୋନ୍।
ଯେହେତୁ 2 ବର୍ଷ, ଅଢ଼େଇ ଇଏମ୍ଆଇଟା ବଢ଼ିଯିବ।
ଇଏମ୍ଆଇ ବଢ଼ିଯିବ।
ସେଥିପାଇଁ ଆପଣ 50% କି 30% ଦେଲେ ବେଶୀ ଭଲ।
ଦେଇଦେଲେ ଆପଣଙ୍କୁ ସୁବିଧା ହେବ, ମ୍ୟାନେଜ ହେଇଯିବ ଆପଣଙ୍କର ଇଏମ୍ଆଇ ଆମାଉଣ୍ଟରେ।
ଆଉ ତଥାପି ଆମର ଡେଲିଭରି ଦିନ ଆପଣ ଯଦି କ୍ୟାସ୍ ନେଉଛନ୍ତି, 2 ଘଣ୍ଟା ଭିତରେ ଲାଗିବ?
2 ଘଣ୍ଟା ଭିତରେ ତ ଆମର କାମ ସରିଯିବ।
ଧୁଆ ପଲିସଠୁ ନେଇ ଇଣ୍ଟେରିୟର କ୍ଲିନ୍ ବି ହେଉଛି?
ହଁ।
ନାଇଁ କି? ସ୍ପା ଫା ସବୁ ହେଉଛି?
ୱାସିଂ ହେରିକା ସବୁ କରାହେଉଛି।
ମାଇଲେଜ ଆପଣଙ୍କୁ 17 18 ଦେଖିବାକୁ ମିଳିବ 7 ସିଟରରେ, 1.3 ଆପଣ ଡିଜେଲ। ତା ପାଖରେ ଆପଣ କହୁଛନ୍ତି ନାଇଁ, ମୋର ଭାଇ ଭଡ଼ା କରି ହ୍ୱାଇଟ୍ କଲର୍ ଦରକାର। ଆପଣ 33 ଅଛି ପଟିଆ ରେଜିଷ୍ଟ୍ରେସନ, 0001, ପୁରା ମାନେ ପୁରା ବଢ଼ିଆ ନମ୍ବର। ମାନେ ଯେତିକ ଗାଡ଼ି ଅଛି, କାହାର ନମ୍ବର ନଥିବ, ସିଙ୍ଗଲ ପିସ୍ ଅଛି।
Classic number ରହିଛି। କ୍ଲାସି ନମ୍ବର ରହିଛି, 2014ର ଅଛି, ଭିଡିଆଇ ଅଛି ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ଚାଲିଛି କମରେ ନେଇଥିବେ।
ସେତେବେଳେ ଯିଏ ନମ୍ବର ନେଇଯାଇଥିବେ କମରେ ନେଇଥିବେ ନା? ଯାହା ହଉ, କିନ୍ତୁ ନମ୍ବରଟା ତ ଅଛି ନା?
ହଁ।
0001 ପୁରା। ଆଉ ଇଏ ଆମର ଅଛି ଭିଡିଆଇ।
ଭିଡିଆଇ ଅଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି, 2014ର, 60-62 ହଜାର ଚାଲିଛି ଗାଡ଼ି। ଆଉ ଆପଣଙ୍କର ରେଟ୍ ରହିଛି 5 ଲକ୍ଷ 50।
5.50?
5.50, ତାପରେ ନେଗୋସିଏସନ୍ କ'ଣ ହବ।
ଆଉ 0001ଟା କମ୍ପ୍ଲିମେଣ୍ଟାରୀ ମିଳିବ ଆପଣଙ୍କୁ ନମ୍ବର ତ?
ସେଟା ତ ଯିଏ ନେଲେ ଏବେ ତ 5 ଲକ୍ଷ ଟଙ୍କା ଅତି କମଟା।
ଏବେ ଭାଇ କେତେ ଟଙ୍କା ପଡୁଛି ଏଇଟା? 5 ଲକ୍ଷ ଟଙ୍କା ବି ଦେଲେ ସାଙ୍ଗେ ସାଙ୍ଗେ ମିଳିବନି, ପୁଣି ଅକ୍ସନରେ ଆପଣ ବସିବାକୁ ପଡ଼ିବ।
ବସିବାକୁ ପଡ଼ିବ।
ବହୁତ ଜିନିଷ ପୁଣି ଅଛି, ପୁଣି ଅନଲାଇନ ବୁକିଂ କରିବାକୁ ପଡ଼ିବ, ବହୁତ ଜିନିଷ ଆପଣଙ୍କର ଅଛି।
ଆଉ ଏର୍ଟିଗାରେ ପୁଣି ଏର୍ଟିଗାରେ ସେ ଭାବନ୍ତୁ 0001, ମାନେ କେମିତି ସୌକିଆ ଲୋକ ହେଇଥିବ ନାଇଁ କି?
ଅତି କମଟା 5 ଲକ୍ଷ ଖର୍ଚ୍ଚ।
ଏଠି ଗ୍ରାଣ୍ଡ i10 ଆପଣଙ୍କର ଅଛି, ପୁଣି ଟପ୍ ମଡେଲ।
ଦୁଇ ହଜାର ଅଠରର 1.2 ଆସ୍ତା ଅଛି।
ଡିଜେଲ ଆସ୍ତା।
ଡିଜେଲ ଆସ୍ତା 1.2 ଅଛି ଏଇଟା। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ରେଟ୍ ରହିଛି, ପ୍ରାଇସ୍ ରହିଛି 4,40,000। ଗାଡ଼ି ଚାଲିଛି 48,000 ଗାଡ଼ି ରନିଂ ହେଇଛି।
ଆଉ ଆମର କହିବା ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ ଆପଣଙ୍କର, ହେଇଯିବ ଆପଣ ଏଥିରେ 1 ଲକ୍ଷ, 1,20,000 ଦେଇଦେଲେ ଏଇଟା ଫାଇନାନ୍ସ ହେଇଯିବ।
ଆଉ ଭାଇ, ଟର୍ବୋ ଫର୍ବୋ କିଛି ପ୍ରୋବ୍ଲେମ୍ ଅଛି?
ବାକି ତ କିଛି ପ୍ରୋବ୍ଲେମ୍ ନାହିଁ।
ଭଲ ଅଛି ସବୁ?
ଭଲ ଅଛି ଏକଦମ।
ଇଏ 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ନା?
3 ବର୍ଷ ଫାଇନାନ୍ସ ହବ। ନାଇଁ, ଇଏ 4 ବର୍ଷ ହେଇଯିବ ନା।
ହୁଣ୍ଡାଇ ଗାଡ଼ି ଭାଇ ଲାଷ୍ଟିଂ କେମିତି କ'ଣ, ଡିଜେଲ ଗାଡ଼ି ଗୁଡ଼ା?
ହୁଣ୍ଡାଇ ତ ବହୁତ ବଢ଼ିଆ ହିଁ ଚାଲୁଛି। ଡିଜେଲ ଗାଡ଼ି ଆପଣଙ୍କର ବହୁତ ମାର୍କେଟରେ ତାର ଡିମାଣ୍ଡ ବି ରହିଛି ହୁଣ୍ଡାଇ।
ହ୍ୟାଚବ୍ୟାକ୍ରେ ଟପ୍ ମଡେଲ ଦରକାର, ପୁଣି ଡିଜେଲ, ଆପଣ ଏଠି ଦେଖିଦେଲେ। ଆମର ଥିଲା ଗ୍ରାଣ୍ଡ i10 diesel ଥିଲା। ତାପରେ କହିବ ମୋର ଟିକେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର ଅଛି, i20 ସେଠି ଡୁଆଲ୍ ଟୋନ୍ ହ୍ୱାଇଟ୍ କଲର୍ ଅଛି।
i20 ଦୁଇଟା ରହିଛି, 2015 ଦୁଇଟା ଆଗ ରହିଛି।
ଦୁଇଟା 2015।
15 ରହିଛି, ଗୋଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ରେଡ୍ କଲର୍।
ହ୍ୱାଇଟ୍ଟା କେଉଁ ମଡେଲ ଅଛି?
ହ୍ୱାଇଟ୍ଟା ବି ଆସ୍ତା ଅଛି, ରେଡ୍ଟା ବି ଆସ୍ତା ରହିଛି।
ପେଟ୍ରୋଲ ଡିଜେଲ କ'ଣ ଅଛି?
ଦୁଇଟା ଆଗ ଡିଜେଲ ରହିଛି।
ଦୁଇଟା ଡିଜେଲ। ଆଉ ଗାଡ଼ି ତଥାପି ଓନର ସବୁ କ'ଣ ଅଛି?
ଓନର ସିରିଏଲ୍ ୱାନ୍ ଅଛି ସବୁ।
ୱାନ୍, ଡିଜେଲ ବି ଅଛି। ଆଉ ଆମର କହିବା ରେଟ୍ କେତେ ଅଛି?
4,70 ରେଟ୍ ରଖା ହେଇଛି, ତାପରେ ଆସିଲେ ବି ନେଗୋସିଏସନ୍।
15 ନା?
15।
4.70। ଆପଣ ଯୋଉଟା ନେବେ, ଆପଣ ଯୋଉଟା ଭଲ ଲାଗିବ।
ଯୋଉଟା ନେବେ, ଯୋଉଟା ଭଲ ଲାଗିବ, କଣ୍ଡିସନ ଆପଣ ଆସେସ୍ କରିବେ, ନିଜେ ଦେଖିଦେବେ, ଯୋଉଟା ଆପଣ ଭଲ ଲାଗିବ ଆପଣ ନେଇପାରିବେ।
ଡିପି ଭାଇ କେତେ, 30% ଲାଗିବ ନା?
ଡିପି 30%, ଦେଢ଼ ଲକ୍ଷ ଟଙ୍କା ଧରନ୍ତୁ ଆଉ ଡିପି ଆଧାରେ ଆଉ।
ଆଉ ଆପଣ ଦେଖନ୍ତୁ, କହିବା 4ରୁ 6 ଲକ୍ଷ ଟଙ୍କା ଗାଡ଼ି ଯଦି ନେଉଛନ୍ତି, ମିନିମମ୍ କହିବା ଦେଢ଼ କି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହୁଁ ହୁଁ
ଯଦି ଭଲ ପ୍ରୋଫାଇଲ୍ ଥିବ, 70-80 ହଜାର ବି ହେଇଯାଇପାରେ।
ହେଇଯାଇପାରେ।
କିନ୍ତୁ ତା ଉପରୁ ଯଦି ବଢ଼ୁଛନ୍ତି, ମିନିମମ୍ 30ରୁ 35% କମର୍ସିଆଲ ଗାଡ଼ି ଟିକେ ଅଧିକ ଲାଗିବ।
35% ଦରକାର। ହଁ।
ନାଇଁ କି?
କମର୍ସିଆଲ ଗାଡ଼ିରେ ଅଧିକା ଦେଇଦେଲେ ବି ଭଲ, କାହିଁକିନା ଯେହେତୁ ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କମିବ।
ସ୍କର୍ପିଓଟା ଭାଇ ଆମର ଏସ୍ ସିରିଜ୍ ଅଛି ନା ଆପଣଙ୍କର କହିବା ଯେଉଁ 9 ସିଟର ଅଛି, କ'ଣ ଅଛି?
ଏଇଟା ଅଛି 9 ସିଟର ଅଛି ସ୍କର୍ପିଓ।
ସ୍କର୍ପିଓ।
S5 ଅଛି।
S5 model.
S5 ଅଛି।
ଆଉ ଗାଡ଼ି କେତେ 19ର।
ଏଇଟା ଅଛି 2019ର। 2019ର ଗାଡ଼ି ଅଛି, ଓନର ସିରିଏଲ୍ ୱାନ୍ ଅଛି ଆଉ ରେଟ୍ ରହିଛି 9,80,000।
9 ଲକ୍ଷ 80। କେତେ ଚାଲିଛି?
ଗାଡ଼ି ଚାଲିଛି ଆମର 69,000 ଏମିତି ଆଉ। କିଲୋମିଟର ତ ଉପର ତଳ ହେଇଯାଇଥାଉ, କୋଉଟା ସବୁ ତ ଦେଖିବନି।
ଆଉ ଦେଖନ୍ତୁ, ବହୁତ ଲୋକ କ'ଣ କରନ୍ତି ନା ବୋଲେରୋ ଗାଡ଼ିକି ଦେଖିକି ଭାବିଛନ୍ତି ଅଲରେଡ଼ି ସେ ମାନେ ସେ କମର୍ସିଆଲ ଫେଭରେଟ୍ ହେଇଯାଇଛି ଲୋକଙ୍କର।
ଲୋକଙ୍କର।
କିନ୍ତୁ ଆପଣ ଟିକେ ଲୁକ୍ ବି ଦରକାର, ଭଡ଼ା କରିବା ବି ଚାହୁଁଛନ୍ତି ନା।
ଲୁକ୍ ବି ଦରକାର ଆଉ ଭଲ ଇଏ ଦରକାର, ତେଣୁ ଆପଣଙ୍କୁ
ଇଞ୍ଜିନ୍ ସେମ୍ ମିଳିବ ଆପଣଙ୍କୁ ନା ଇଞ୍ଜିନ୍ ଆପଣ ଏମହକ୍ ଅଛି ଏଥିରେ?
ଏଇଟା ଏମହକ୍ ଆସିବ।
ଏମହକ୍ ଇଞ୍ଜିନ୍ ସାଙ୍ଗରେ ଆପଣ 9 ସିଟର ଦରକାର, ଫଣ୍ଡିଂ ବି 4 ବର୍ଷ ହେଇଯିବ। ପରମାନେଣ୍ଟ ଫିଟନେସ୍ ସବୁ ଅଛି?
ହଁ, ପେପର ଅପଡେଟ୍ ଅଛି।
କମର୍ସିଆଲ ଗାଡ଼ି ଥିଲା। ତା ପାଖରେ ଆପଣ ଏଠି ଆଗରେ ଏଠି ଦେଖିପାରୁଥିବେ, ଏଠି ହ୍ୱାଇଟ୍ କଲର୍ରେ ଆପଣଙ୍କର ଅଛି ଡିଜାୟାର petrol.
ZXI Plus।
ZXI plus.
ZXI plus ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
2022ର।
2022 ଅଛି।
ହଁ।
ପୁଣି ପୁରା ଟପ୍ ଅଫ୍ the line ଅଛି, ପେଟ୍ରୋଲ ମାନୁଆଲ ଅଛି।
ହଁ।
ଲାଇଟ୍ରେ ଆପଣ ଦେଖିକି
ZXI plus manual, DRL lamp ରହୁଛି ଏଇଟା ତ।
ପ୍ରୋଜେକ୍ଟର ସାଙ୍ଗରେ DRL ପୁରା ଖତରନାକ ଦେଖାଯାଉଛି। ଆମର କହିବା କେତେ ଚାଲିଥିଲା ଭାଇ?
ଇଏ ଚାଲିଛି ଆପଣଙ୍କର 25,000 କିଲୋମିଟର ଚାଲିଛି।
ମାତ୍ର?
ହଁ, ଆଉ ମାନୁଆଲ ଅଛି।
ମାନୁଆଲ ଅଛି? କେତେ ରେଟ୍?
ରେଟ୍ ରହିଛି 8,10,000, ତାପରେ ନେଗୋସିଏସନ୍ ବି ହେବ।
8 10, କେତେ, ଦୁଇ ଲାଗିବ?
ନାଇଁ, ଏଇଟା ଦେଢ଼ରେ ହେଇଯିବ, ଦେଢ଼ ଲକ୍ଷରେ ହେଇଯିବ।
ପାଖାପାଖି
ପାଖାପାଖି ହେଇଯିବ। ପାଖେ ଯେତେ ଇୟର କମ୍ ଆସିବ, ଏଇଟା ଆପଣ କମ୍ ଡିପିରେ ହେଇଯିବ, କିନ୍ତୁ ଇଣ୍ଟରେଷ୍ଟ ରେଟ୍ଟା ସେଇ ହିସାବ ଆପଣ ବଢ଼ିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ରିଡ୍ୟୁସନ୍, 14ରୁ 15ରୁ ଷ୍ଟାର୍ଟ?
ରିଡ୍ୟୁସିଂଟା ସେଇ 14.5, 14.5ରୁ ରିଡ୍ୟୁସିଂ।
ପ୍ରାଇଭେଟ୍ ଗାଡ଼ି?
ପ୍ରାଇଭେଟ୍ ଗାଡ଼ି ଉପରେ।
କମର୍ସିଆଲ?
କମର୍ସିଆଲ ହେଲେ 17-18 ଆସିବ।
ଆଉ ଆପଣ ଦେଖନ୍ତୁ, ନେଗୋସିଏସନ୍ ଯେଉଁ ରହୁଛି, ଆପଣ ଇଣ୍ଟରେଷ୍ଟ ରେଟ୍ ଉପରେ ବି ନେଗୋସିଏସନ୍ କରିପାରିବେ ଯଦି ପ୍ରୋଫାଇଲ୍ ଭଲ ଥିବ। ଫାଇନାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ, ସେ ଆପଣଙ୍କୁ ଡିଟେଲ୍ସ କହିବେ, କିନ୍ତୁ ପଚାରିବା ଦାୟିତ୍ୱ ଆଉ ଗାଡ଼ି ବୁଝିକି ବାଛିକି ନେବା ଦାୟିତ୍ୱଟା ଆପଣ। ଟିକେ ସମୟ ଦେଇ ଗାଡ଼ି ଚୁଜ୍ କରନ୍ତୁ। ଆପଣ ଦରକାର ଆମର ଆମେରିକାନ ଦରକାର, ପୁରା ବ୍ଲାକ୍ କଲର୍ରେ ଥୁଆ ହେଇଛି ବାରିପଦା ଗାଡ଼ି, ସାତ ହଜାର
ବ୍ଲାକ୍ ଆମେରିକାନ ଫୋର୍ଡ ଇକୋ ସ୍ପୋର୍ଟ ଅଛି, ଟାଇଟାନିୟମ୍ ଅଛି। 2017ର ଗାଡ଼ି ଅଛି।
17?
17ର ଗାଡ଼ି ଅଛି, ଡିଜେଲ ଅଛି ଏଇଟା।
ଡିଜେଲ ଟାଇଟାନିୟମ୍ ଅଛି।
ହଁ, ଫାଷ୍ଟ ଓନର ଗାଡ଼ି ଆଉ ଆପଣଙ୍କର 5,60 ରହିଛି ରେଟ୍ ପ୍ରାଇସ୍ ରହିଛି।
17।
ତାପରେ ନେଗୋସିଏସନ୍, ହଁ।
କେତେ ଚାଲିଥିଲା?
ଚାଲିଛି 54-53 ହଜାର।
ଏବେ ଭାଇ ଗାଡ଼ି ଫଣ୍ଡିଂ ହେଉଛି?
ଇଏ ଗାଡ଼ି ନାଇଁ, ଆପଣ ଫଣ୍ଡିଂ ତ ଏଇଟା କରାଯାଉନି, ଇଏ ଓନ୍ଲି କ୍ୟାସ୍ରେ ହିଁ ଆଭେଲେବୁଲ୍ ରହିବ।
କ୍ୟାସ୍ ନେବେ, ନେଗୋସିଏସନ୍ ଅଛି।
ନେଗୋସିଏସନ୍।
ମାଇଲେଜ ଆପଣଙ୍କୁ 17-18 ଦେଖିବାକୁ ମିଳିବ। ଆଉ ରଫ୍ ଆଣ୍ଡ ଟଫ୍ ବଡି ସାଙ୍ଗରେ ଆପଣ ଏ ଗାଡ଼ିଟାକୁ ସବୁଠିକି ନେଇକି ଯାଇପାରିବେ। ଗାଡ଼ି ଗ୍ରାଉଣ୍ଡ କ୍ଲିୟରାନ୍ସ କହିବା ନର୍ମାଲ କମ୍ପାକ୍ଟ ଏସ୍ୟୁଭିଠୁ ସବୁଠୁ ହାଏଷ୍ଟରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଏଠି ତା ପାଖରେ ଆପଣଙ୍କର ଏର୍ଟିଗା ପୁରା ପାଖେ, ନୂଆ ଜେନେରେସନ୍ ଏର୍ଟିଗା ଦରକାର, ବ୍ଲୁ କଲର୍ ଅଛି।
2019ର ZXI plus ଅଛି।
19ର ନା?
ହଁ।
ମାନୁଆଲ ଅଛି?
ମାନୁଆଲ ଏଇଟା।
ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 45-50 ଭିତରେ ଚାଲିଛି ଗାଡ଼ି, 2019ର।
ସିଙ୍ଗିଲ୍ ଓନର?
ସିଙ୍ଗିଲ୍ ଓନର ଗାଡ଼ି।
ରେଟ୍ ଭାଇ?
ରେଟ୍ ଅଛି 9.5।
ତାପରେ ନେଗୋସିଏସନ୍ ଅଛି?
ଅଛି।
ଆଉ ଆମର ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କର ସେଇ 7, 7.20, 30 ଏମିତି ଫଣ୍ଡିଂ ହେଇଯିବ।
ତା ପାଖରେ ବି ଆଉ ଗୋଟେ ଏର୍ଟିଗା ଅଛି।
2021ର ଅଛି ଏଇଟା।
2021ର ସେଇ ZXI plus ଅଛି, 6 ସ୍ପିଡ୍ ବାଲା।
ଏଇଟା 22ର, ଏଇଟା 21?
ହଁ, ଏଇଟା 19ର।
ଏଇଟା 19।
ହଁ, ଏଇଟା 21ର ଅଛି, 6 ସ୍ପିଡ୍ ବାଲା।
ଏ 1500 ସିସି ଆସିବ। ଆପଣ ପେଟ୍ରୋଲ ଆଉ
ଇଏ 1500 ସିସି ଆସିଯିବ। ଆଉ ଆଉ ଆପଣଙ୍କର ରେଟ୍ ରହିଛି ଏଇଟା 10.5 ଲକ୍ଷ, 10,80,000 ରେଟ୍ ରହିଛି। ତାପରେ ନେଗୋସିଏସନ୍ ଅଛି। ଗାଡ଼ି ଚାଲିଛି ସେଇ 30-35 ହଜାର କିଲୋମିଟର ଭିତରେ ଚାଲିଛି।
ବମ୍ପର ଭାଇ କରିକି ଦେବେ?
2021ର ଗାଡ଼ି। ହଁ, କରିକି କରିଦେବ।
ଆଉ ଆପଣଙ୍କର କହିବା ଏ ବଡ଼ ଗାଡ଼ି ଯେହେତୁ ପାଖାପାଖି ଆପଣଙ୍କୁ ଟିକେ ଡିପି ଅଧିକ ଲାଗିବ।
ହୁଁ ହୁଁ ହୁଁ
ଆଉ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ହଉ କି ଆପଣଙ୍କର ଯେଉଁ ବ୍ୟାଙ୍କରେ ବି ହେଉଛି, ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇଠୁ ଆରାମସେ ବୁଝିପାରିବେ। ଏର୍ଟିଗା ଗାଡ଼ି ଦେଖିଥିଲେ, ତାପରେ ଭିତରେ ଆପଣ 9 ସିଟର ବୋଲେରୋ ଯୋଡ଼ାଏ ଅଛି, କିନ୍ତୁ ଟୋଟାଲ ଷ୍ଟକ୍ରେ ତିନିଟା ଅଛି।
ତିନିଟା ବୋଲେରୋ।
ଗୋଟେ ସିଲଭର କଲର୍ ଫାଷ୍ଟ ଆପଣ ଦେଖିପାରୁଥିବେ, ସେଇଟା କେବେକାର ଅଛି?
2017, ଦୁଇଟା ହ୍ୱାଇଟ୍ ଆଉ ସିଲଭର ଅଛି ଦୁଇଟା ଆଗ। 2017 ମସିହା ମାନେ ଇୟରର ବୋଲେରୋ। ପେପର ଅପଡେଟ୍ ଅଛି, ଫାଷ୍ଟ ଓନର ଦୁଇଟା ଆଗ ଗାଡ଼ି।
ଚାଲିଛି କେତେ ଭାଇ ସବୁ?
ଚାଲିଛି ସେଇ 65-70 ଭିତରେ ଚାଲିଛି।
ରେଟ୍ କେତେ?
ଗାଡ଼ି ପ୍ରାଇସ୍ ବି ସେମ୍ ରହିଛି, 7 ଲକ୍ଷ 80 70 ଏମିତି ରହିଛି। ତାପରେ ନେଗୋସିଏସନ୍ ହେବ।
ଇଏ ଭାଇ କେତେ, ଅଢ଼େଇ ତିନି ପାଖାପାଖି ଲାଗିବ?
ଇଏ ତ ତିନି ଭଳିଆ ଆପଣଙ୍କର ଡିପି ଆସିବ, ଅଢ଼େଇରୁ ତିନି ଭିତରେ।
4 ବର୍ଷ ଖଣ୍ଡେ ଫଣ୍ଡିଂ ହବ?
4 ବର୍ଷ ଫଣ୍ଡିଂ ହେଇଯିବ।
ଆଉ ରଷ୍ଟିଂ କରିବା କିଛି?
ନା, ରଷ୍ଟିଂ କିଛି ନାହିଁ।
ବ୍ୟାଟେରୀ କେମିତି ଅଛି?
ବ୍ୟାଟେରୀ ଏକଦମ ଭଲ ଗାଡ଼ି, ଲୋକାଲ ଗାଡ଼ି, ଭୁବନେଶ୍ୱର କଟକର ଗାଡ଼ି, ବାହାର ନମ୍ବର କିଛି ନୁହେଁ। ଗୋଟେ କଟକ ନମ୍ବର, ଗୋଟେ ଭୁବନେଶ୍ୱର ନମ୍ବର।
ଆଉ ତା ପାଖରେ ଆପଣ ଦେଖନ୍ତୁ, ଆଉ ଗୋଟେ ସ୍କର୍ପିଓ ଗାଡ଼ି ବି ଅଛି, 9 ସିଟର।
9 ସିଟର ଅଛି, ସେଟା 2019ର ଅଛି। 2019ର ଅଛି, ରେଟ୍ ରହିଛି 9,80,000। ଆଉ କମର୍ସିଆଲ ନମ୍ବର ଅଛି, ଫାଷ୍ଟ ଓନର ବି ଗାଡ଼ି ରହିଛି।
ଫାଷ୍ଟ ଓନର? ଆଉ ଆମର କେତେ ଚାଲିଥିଲା ଭାଇ?
ଚାଲିଛି 55-56 ହଜାର ଚାଲିଛି।
ରେଟ୍ ଉପରେ ନେଗୋସିଏସନ୍?
ରେଟ୍ ଉପରେ ବି ନେଗୋସିଏସନ୍ ହେବ।
ଆଉ ଆସିକି କଥା ହୁଅନ୍ତୁ ଆପଣ। ଆଉ ଗୋଟେ କଥା, ବୁକିଂ କରିବା ପୂର୍ବରୁ ଆପଣଙ୍କୁ ବାରମ୍ବାର କହୁଛି, ଗାଡ଼ି ଫ୍ୟାମିଲି ମେମ୍ବରଙ୍କୁ ଦେଖନ୍ତୁ। ଆପଣ ଗାଡ଼ି ଚୁଜ୍ କରିକି ଯାଇଥିବେ ZXI desire, ସିଏ ଆସିକି କହିବେ ଆମେ ZXI Swift ନେବା। ଆପଣ ଦେଖେଇ ସାରିଲା ପରେ ଘର ଲୋକଙ୍କୁ ପ୍ରପର ଡିସିସନ୍ ନେଇକି ତାପରେ ବୁକିଂ କରନ୍ତୁ। କାରଣ ବହୁତ ଲୋକ ଆମେ ଦେଖିଲା ବୁକିଂ କଲା ପରେ ନାଇଁ ନାଇଁ, ଏଇଟା ନାଇଁ, ସେଇଟା ଭଲ ଲାଗିବ।
ଗାଡ଼ି change କରୁଛନ୍ତି, ସେଇଟା ଇଏ
କାରଣ ତାଙ୍କର ଗାଡ଼ି ଗୋଟେ ଗୋଟେ ଷ୍ଟକ୍ ଆସିଲେ ବି ତାଙ୍କ ମନ ଚେଞ୍ଜ ହେଉଥିବ, ନାଇଁ ନାଇଁ, ଏଇଟା ନେବୁ।
ଏଇଟା ନେବୁ।
ସେଇ ଜିନିଷଟା ଆପଣ ଫାଇନାଲ
ଆପଣ ଭଲସେ ଆସିକି ଦେଖନ୍ତୁ। ଯଦି ମେକାନିକ୍ ବି ଆଣିବେ, ନେଇ ଆସନ୍ତୁ। ମେକାନିକ୍ ବି ଆଣିକି ଆପଣ ଦେଖନ୍ତୁ, ଆପଣଙ୍କୁ ଯେମିତି ପୁରା ଠିକ୍ ଲାଗିବ, ସାଟିସ୍ଫାକ୍ସନ୍ ଲାଗିବ, ତାପରେ ଆପଣ ବୁକିଂ ଯାଆନ୍ତୁ, ଫାଇନାନ୍ସ ଉପରକୁ ତାପରେ କଥା ହେବା।
ଆପଣ ମାନେ ଦରକାର ଗୋଟେ ଗାଡ଼ି ଏମିତି ନେବି, ଜୀବନ ସାରା ଖାଲି ଚଲଉଥିବି, ଆଉ ଖାଲି ମେଣ୍ଟେନ୍ କରିବି, ଚଲେଇବି, ଆଉ କିଛି ଦରକାର ନାହିଁ।
କିଛି ଦରକାର ନାହିଁ। ତା ପାଇଁ ଟୟୋଟାକୁ ଯିବେ।
ଆପଣ ଅଲରାଉଣ୍ଡର ଅଛି। ଟୟୋଟାର ଇନୋଭା ଅଛି ଆପଣଙ୍କର, ସେକେଣ୍ଡ ଜେନେରେସନ୍ ଏଇଟା ଅଛି, 2500 ଜି, କଟକ ଗାଡ଼ି, 7525। ଆଉ ଆମର କଣ ଏବେ ହାଲତ କେମିତି ଅଛି?
ହାଲତ ଏକଦମ ବଢିଆ।
ଟୋକା ଅଛି ନା ବୁଢା ହେଇଗଲାଣି?
ପୁରା ଟୋକା ଅଛି। ଇନୋଭା ତ ବୁଢା ହବା ମାନେ ନୁହେଁ।
ପୁରା ଟୋକା ଅଛି।
ବୁଢା ହବନି କେବେ। 2015ର ଅଛି, 2.5 G model ଅଛି, 8 ସିଟର ଅଛି, ଡୁଆଲ ପର୍ପଜ ପାଇଁ ପର୍ସନାଲ ବି ହେଇପାରିବ, କମର୍ସିଆଲ ବି ୟୁଜ୍ ହେଇପାରିବ।
ଏସି କମ୍ପ୍ରେସର ହାଲତ କେମିତି ଅଛି?
ସବୁ ଠିକ୍ ଅଛି।
କେତେ ଚାଲିଥିବ?
ଗାଡ଼ି ଚାଲିଛି ଏବେ ଲକ୍ଷେ 10-15 ହଜାର ଭିତରେ ଚାଲିଛି ଗାଡ଼ି।
ସୋରୁମ୍ ହିଷ୍ଟ୍ରି ସାଙ୍ଗରେ?
ସୋରୁମ୍ ହିଷ୍ଟ୍ରି ସାଙ୍ଗରେ। ଯିଏ ଚାହିଁବେ, ନମ୍ବର ବି ଓପନ୍ ଦିଆହେଇଛି, ଆପଣ ଚେକ୍ କରିପାରିବେ।
ଆଉ ଆମର କହିବା ରେଟ୍ କେତେ ଅଛି?
ରେଟ୍ ଅଛି 7 ଲକ୍ଷ 80, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ହବ, ଭଲ ଏକ୍ସପେକ୍ଟେସନ୍ ହବ ନେଗୋସିଏସନ୍ ପାଇଁକା।
ହଁ।
ଇଏ କେତେ ତଥାପି ଦେଢ଼ ଲାଗିବ, ଦୁଇ?
ଇଏ ଦୁଇ ଭଳି ଆସିଯିବ। ଆଉ ଇଏ ପ୍ରାଇଭେଟରେ ହିଁ ଅଛି।
Private ରେ ହିଁ ଅଛି ଆପଣଙ୍କର? ପ୍ରାଇଭେଟରେ ଆଗରୁ ବି ଥିଲା?
ଆଗରୁ ବି ଥିଲା।
ତାପରେ ଆପଣଙ୍କର ଏଠି ଦେଖନ୍ତୁ, ନ୍ୟୁ ରାଜଧାନୀ କାର ୱାର୍ଲଡର ଆପଣ ସ୍ପେଶାଲିଷ୍ଟ ହେଉଛି ଆପଣଙ୍କର XUV 500, Harrier, electric ଗାଡ଼ି ବି ଆଉଛି। ବଡ଼ ଗାଡ଼ିରେ ଆପଣଙ୍କୁ 50% ଦେଖିବାକୁ ମିଳିବ, ଛୋଟ ଗାଡ଼ିରେ 50%, ରେସିଓ ପୁରା ସେମ୍ ଅଛି। ଏବେ ତ ଖାଲି ବଡ଼ ଗାଡ଼ି ଦେଖିବା। ହ୍ୟାରିୟର ଡୁଆଲ ଟୋନ୍ର ଅଛି, ସନରୁଫ୍ ସାଙ୍ଗରେ।
ସନରୁଫ, dual tone, XZ plus dual ଟୋନ୍ଟା ଅଛି।
ଡିଜେଲ ମାନୁଆଲ ଅଛି?
ମାନୁଆଲ ଅଛି।
କେବେକାର?
ଡିଜେଲ ମାନୁଆଲ ଅଛି, ପାନୋରାମିକ୍ ସନରୁଫ୍ ଅଛି, 2021 ଲାଷ୍ଟର ଅଛି।
2021 BS6 ଗାଡ଼ି ଅଛି।
BS6 model.
କେତେ ଚାଲିଛି?
ଗାଡ଼ି ଚାଲିଛି 52,000।
First
52,000 kilometre ଚାଲିଛି। ଫାଷ୍ଟ ଓନର ଅଛି, single hand owner, paper update ବି ସବୁ ରହିଛି।
କେତେ ରେଟ୍ ଅଛି?
ରେଟ୍ ଅଛି ଆପଣଙ୍କର 15 ଲାଖ 20 ଆସ୍କିଂ ଅଛି, ତାପରେ ନେଗୋସିଏସନ୍ ରହିବ।
ଆଉ ଇଏ ସର୍ଭିସିଂ କଷ୍ଟ ଭାଇ କେତେ, 10,000?
10,000 ଭଳିଆ ରହିବ।
ପାର୍ଟସ୍ କିନ୍ତୁ ଆପଣ ଆରାମସେ ଆଭେଲେବଲ୍ ହେଇଯିବ।
ସବୁ ତ ଆଭେଲେବଲ୍।
ମାଇଲେଜ 15-16?
ମାଇଲେଜ 15।
ଏଥିରେ ଆପଣ ସେଇ ଫିଆଟ୍ ଡିଜେଲ ଇଞ୍ଜିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ XUV 500 ଦରକାର, ପୁରା ଟପ୍ ଅଫ୍ the line ଦରକାର, ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ, W11 ଅଛି।
2019ର W11 ରହିଛି, ଫାଷ୍ଟ ଓନର ଗାଡ଼ି ଅଛି, 12.5 ଅଛି। ଆଉ ପୁରା ତ ଲୋଡେଡ୍ ଫିଚର ରହୁଛି W11ରେ ଯାହା ଆପଣ ସିଙ୍ଗଲ ଓନର।
Single owner. ସନରୁଫ ସବୁ ୱାର୍କିଂ କଣ୍ଡିସନ?
ୱାର୍କିଂ କଣ୍ଡିସନ।
କେତେ ଭାଇ ଚାଲିଛି, 80 90 କେତେ?
ଇଏ ଚାଲିଛି ଆପଣଙ୍କର 70 ଭିତରେ ଚାଲିଛି ଆଉ।
70,000 ଅଛି। ବାର କେତେ?
12,50,000 ଅଛି, ତାପରେ ନେଗୋସିଏସନ୍।
ଇଏ କେତେ, 3.5 4 ପାଖାପାଖି ଲାଗିବ?
ହଁ, ଇଏ ଡିପି ତ ଯାହା ହେଲେ 3 ଲକ୍ଷ ଉପରେ।
ଆରେ ଇନ୍ସୁରାନ୍ସ ଅଛି ନା କରାହବ?
ଇନ୍ସୁରାନ୍ସ ଅଛି।
ଅଛି।
ଆଭେଲେବୁଲ୍ ରହିଛି।
ତା ପାଖରେ ଆପଣ ଦେଖିପାରୁଥିବେ ଏଠି XUV 500 W11 ଦରକାର, କହିବା ନା ଡବ୍ଲୁ XUV 500 ଗୋଟେ ଦରକାର, କିନ୍ତୁ ବଜେଟ୍ ଭିତରେ, ସିଲଭର କଲର୍ର ଅଛି, ଭୁବନେଶ୍ୱର ଗାଡ଼ି। ଆକୁ କେତେ ବର୍ଷ ହେଲାଣି? ଏଇଟା ନାହିଁ, ହଁ।
ଦୁଇଟା ଏଠି ଅଛି ଦେଖନ୍ତୁ, ଟିକେ ଡାର୍କ କଲର ଦୁଇଟା ଯାକ, 2013 ମଡ଼େଲ ଗାଡ଼ି, W8 ରହିଛି। ଆଉ ପ୍ରାଇସ୍ ରହିଛି 5 ଲକ୍ଷ 80, ତାପରେ ନେଗୋସିଏସନ୍।
ହେଇପାରିବ।
ଇ ଡିପି କେତେ ଲାଗିବ ଭାଇ?
ଇଏ ଡିପି ଆପଣଙ୍କର 2ରୁ 2.5 ଭିତରେ ଡିପି ଆସିବ।
ଇଏ ଚାଲିଛି ସବୁ କେତେ?
ଇଏ ଚାଲିଛି ସେଇ ଆପଣଙ୍କର 80-90 ଭିତରେ ସବୁ ଚାଲିଛି ଆଉ।
ଆଉ ଯଦି ଆପଣଙ୍କ ମାନେ ଭିଆଇପି ନମ୍ବର ସାଙ୍ଗରେ ଏଇ କଲର୍ ବୋଲ ଆପଣଙ୍କ ଦେଖିପାରୁଥିବେ, XUV500 ଅଛି, 0001 ଆପଣଙ୍କର ସମ୍ବଲପୁର ନମ୍ବର ଅଛି।
ସମ୍ବଲପୁର ନମ୍ବର।
ପୁରା ଭିଭିଆଇପି ନମ୍ବର ଅଛି। ଆପଣ ଏଠି ସ୍କର୍ପିଓ ପୁରା ଫ୍ରେଶ୍ ଷ୍ଟକ୍ ଆସିଛି। ଲୋଗୋରୁ ଦେଖିକି ଆପଣ ଜାଣିପାରୁଥିବେ, ଏଇଟା ନୂଆ ଲୋଗୋ ଆପଣଙ୍କର ରହୁଛି।
ଏଇଟା 2023 ମଡେଲର ସ୍କର୍ପିଓ ଅଛି, କ୍ଲାସିକ୍ ଅଛି।
Scorpio classic.
Classic.
ଖାଲି
ହଁ, ଖାଲି କ୍ଲାସିକ୍। ଆପଣଙ୍କର ଏଇଟା ହେଉଛି ଆସିଯାଉଛି 14,40,000 ରହିଛି ରେଟ୍, ତାପରେ ଯାହା ନେଗୋସିଏସନ୍ ହେବ। 2023 ମଡେଲ।
23ର ଆପଣଙ୍କର କେତେ ଚାଲିଥିଲା?
ଇଏ ଚାଲିଛି 27,000 ଚାଲିଛି।
27,000। ଆଉ ଆମର ରେଟ୍ କେତେ ଅଛି?
ରେଟ୍ ଅଛି 14,30,000, ଏ ଯେଉଁ 14,40,000।
ତାପରେ ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ହେବ।
ଆଉ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆ ଦେହରେ ହେଇଯିବ, ଆପଣ ପାଖାପାଖି ଦିଅନ୍ତୁ 2ରୁ 3, 3 ଭଳିଆ ଦିଅନ୍ତୁ ଡିପି, ଫଣ୍ଡିଂ ଆସିଯିବ।
ଆଉ ଏଠି ଆପଣ ଦେଖିପାରୁଥିବେ, ସିଟ୍ଟା ଆପଣ ସାମ୍ନା ପଟେ ରହୁଛି, କିନ୍ତୁ ଆର ଉପର ମଡ଼େଲରେ କହିବ ଯେମିତି 7 ସିଟର ନର୍ମାଲ ଆସେ, ସେମିତି ଆପଣ ଦେଖିବାକୁ ମିଳିବ। ଆଉ ଗାଡ଼ି ପୁରା ପାଖାପାଖି ଇୟର ଆପଣଙ୍କର ଦରକାର, ସିଙ୍ଗିଲ୍ ପିସ୍ ଗାଡ଼ି ଅଛି ନା? ଆଉ ଏଇ ଗାଡ଼ି ଭାଇ ଆପଣ ଆଣିବାକୁ ଯାଇଥିଲେ, କ'ଣ କେମିତି କଣ୍ଡିସନ୍ ଥିଲା?
କଣ୍ଡିସନ୍ ହିଁ ଯେମିତି ଆପଣ ଦେଖୁଛନ୍ତି, ସେମିତି ହିଁ କଣ୍ଡିସନ୍ ଥିଲା। ଆ ଦେହରେ କିଛି ଓନ୍ଲି ସ୍ପାଟା କରାହେଇକି ଥୁଆ ହେଇଛି, ଆଉ କିଛି ନାହିଁ।
ଏର୍ଟିଗାଟା ଅଛି ଭାଇ?
ହଁ, ଏଇଟା ଅଛି।
ଇଏ ଭାଇ ପେଟ୍ରୋଲ ଅଛି ନା?
ନାଇଁ, ଏଇଟା ଡିଜେଲ ଅଛି।
ଏଇଟା ନୂଆ ମଡ଼େଲ ଡିଜେଲ ଅଛି?
ନୂଆ ନ୍ୟୁ ମଡେଲ ଡିଜେଲ ଅଛି।
ତିନିଟା ଏର୍ଟିଗା ଅଛି ନୂଆ ମଡ଼େଲ।
2019ର ଡିଜେଲ ଅଛି ଆପଣଙ୍କର, ଭିଡିଆଇ ମଡେଲ ରହିଛି। ଆଉ ପ୍ରାଇସ୍ ଆପଣଙ୍କର ଆସୁଛି 9.5। ହ୍ୱାଇଟ୍ କଲର୍ ଅଛି, ଯିଏ ବି ଡୁଆଲ ପର୍ପଜ୍।
ପ୍ରାଇଭେଟରେ ବି ଅଛି। କେତେ ଚାଲିଛି ଏଇଟା?
ପ୍ରାଇଭେଟରେ ବି ଅଛି। ଏଇଟା ଚାଲିଛି ଆପଣ 50-52 ହଜାର କିଲୋମିଟର ଚାଲିଛି।
ଆଉ ଫଣ୍ଡିଂ ବି ସେଇ 30%?
30% ଭଳିଆ ଡିପି ତ ଦରକାର ଆଉ।
ଆପଣ ଯଦି ମାନେ କମର୍ସିଆଲ ନେଇକି କରିବା ପାଇଁ ଚାହୁଁଛନ୍ତି ୟୁଜ୍, ଏଇଟା ସିଙ୍ଗଲ ପିସ୍ ଅଛି, ନୂଆ ମଡ଼େଲ ଆପଣ ଦେଖିପାରୁଥିବେ। ନେକ୍ସନଟା ଅଛି କ'ଣ?
ହୁଁ।
ବ୍ଲାକ୍ କଲର୍, ଟୋଟାଲି ମାନେ ଡାର୍କ ଏଡିସନ୍ ଅଛି।
2023 ମଡେଲର ନେକ୍ସନ୍ ଅଛି।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି ଏଇଟା।
Diesel manual?
ଡିଜେଲର ମାନୁଆଲ ଅଛି।
XZ?
ନାଇଁ, ଡିଜେଲର ଅଟୋମେଟିକ୍ ଅଛି ଏଇଟା।
XZA ଅଛି।
ଏ ଅଛି, XZA।
23ର?
23ର।
କେତେ ଚାଲିଛି?
ଚାଲିଛି, ଏଇଟା ଚାଲିଛି ଆପଣଙ୍କର 35,000 କିଲୋମିଟର ଚାଲିଛି।
ଏ କେତେ ରେଟ୍ ଅଛି?
ରେଟ୍ ଅଛି 13,30,000 ଆସ୍କିଂ ରହିଛି, ତାପରେ ଯାହା ନେଗୋସିଏସନ୍ ହେବ।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ପାଖାପାଖି ଇୟର ବି ଗାଡ଼ି ଆପଣ ଡାର୍କ ଏଡିସନ୍ ଯଦି ଦରକାର, ଯଦି ଆସିକି କଥା ରେଟ୍ ଯଦି ନେଗୋସିଏସନ୍ ଆପଣଙ୍କୁ ଭଲ ଲାଗିଲା, ଦେନ୍ ଆଗକୁ ପ୍ରୋସିଡ଼ କରିବେ।
ଆଗକୁ ପ୍ରୋସିଡ୍।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ ସନ୍ଧ୍ୟା ପୂର୍ବରୁ। ଡିଜାୟାର ପେଟ୍ରୋଲ ଦେଖିଥିଲେ ZXi, ଏଠି ଡିଜେଲ ଅଛି।
ଡିଜେଲ ଅଛି, 2017ର ଅଛି।
17, କେତେ ଚାଲିଛି ଭାଇ?
ଆଉ ଇଏ 17 ଚାଲିଛି, 54-55 ହଜାର କିଲୋମିଟର ଚାଲିଛି। ଆଉ ଆସ୍କିଂ ପ୍ରାଇସ୍ ରହିଛି 6,40,000, ତାପରେ ନେଗୋସିଏସନ୍ ବି ହେଇପାରିବ। ଗାଡ଼ି ଆସିକି ଦେଖନ୍ତୁ, ଭଲ ପ୍ରାଇସ୍ ଆପଣଙ୍କର ଅନ୍ ଟେବୁଲ୍ ଡିଲ୍ ଫାଇନାଲ୍ କରିପାରିବ।
ଇନ୍ସୁରାନ୍ସ ହେରିକା?
ପେପର ଅପଡେଟ୍ ରହିଛି।
ଆସି ଦେଖନ୍ତୁ, କଥା ହୁଅନ୍ତୁ, ସବୁ ଜିନିଷ ବୁଝନ୍ତୁ। ଆଉ ଡିଜେଲ ଆପଣ ଯଦି କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଥିବେ, ଡିଜେଲ ଆପଣ ଏର୍ଟିଗା ଦେଖିଥିଲେ, ଏଠି ଡିଜାୟାର ବି ଆପଣ ଦେଖିଦେଲେ।
ଯାହା ଚାହିଁବେ। ମଲ୍ଟିପର୍ପଜ୍ ୟୁଜ୍ ରହିଛି।
ଏଠି ଗୋଟେ ପେଟ୍ରୋଲ ଅଛି ଡିଜାୟାର।
ଏଇଟା ବି ଡିଜେଲ ଅଛି, ଏଇଟା ଦୁଇ ହଜାର 19ର ଅଛି।
ଏଇଟା ବି ଡିଜେଲ ଅଛି। 19ର ଡିଜେଲ, ହ୍ୱାଇଟ୍ କଲର୍, ନୂଆ ଜେନେରେସନ୍ ଡିଜେଲ ଅଛି, ଭିଡିଆଇ।
ଭିଡିଆଇ।
ଇଏ କେତେ କ'ଣ ରେଟ୍ ଅଛି ଭାଇ?
ଇଏ 7.5 ରହିଛି, ତାପରେ ନେଗୋସିଏସନ୍ ହେବ।
ନେଗୋସିଏସନ୍, ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ବି ହେଇଯିବ।
ଆଉ ଏକ୍ସଚେଞ୍ଜ କରି ଯଦି ନେଉଛନ୍ତି, ସେମ୍ ଡେଟ୍ରେ ବି ହେବ?
ହେଇଯିବ।
ଆଉ ଆପଣଙ୍କର କ୍ୟାସ୍ରେ ନେଲେ ଭାଇ, ଓନରସିପ୍ ସେମ୍ ଡେ ହେଇପାରିବ?
ନାଇଁ, ଓନରସିପ୍ ତ ସେମ୍ ଡେ ନୁହଁ। ହଁ, କ୍ୟାସ୍ରେ ନେଲେ ଆପଣଙ୍କ କିଛି ଅଳ୍ପ ଦିନ ଏଣ୍ଟ୍ରି ହେଇଯିବ, ହଁ, ଅନଲାଇନ୍ ଏଣ୍ଟ୍ରି ହେଇଯିବ।
ଏଣ୍ଟ୍ରି ହେଇପାରିବ ଭାଇ ଅନଲାଇନ୍? ଯଦି ସେଦିନ ଖୋଲା ଦିନ
ଖୋଲା ଥିବ, ଯଦି ୱାର୍କିଂ ଡେ ଥିବ ଯଦି।
ୱାର୍କିଂ ଡେ ଥିଲେ ଆପଣ ନେଇପାରିବେ। ବାଟଟା କହିଦିଅନ୍ତୁ ନ୍ୟୁ ରାଜଧାନୀ କାର ୱାର୍ଲଡ।
ବାଟଟା ହେଉଛି ଆମର ହଂସପାଳ ଛକ, ରାୟ ଢାବା ପଛପଟେ। ଆପଣ ଯେକୌଣସି ଚାହିଁବେ, ହାଇୱେ ସାଇଡ଼ରେ ରାୟ ଢାବା ଗୋଟେ ମାର୍କ ଲୋକେସନ୍ ରହୁଛି ରାୟ ଢାବା, ସେଇଟା ଆପଣ ରାୟ ଢାବା ସାମ୍ନାକୁ ଆସିକି କଲ୍ କରିପାରିବେ।
ତାପରେ ଆପଣ 1400 ସିସିରେ କ୍ରେଟା ଦେଖିପାରୁଥିବେ।
2016ର ଅଛି ଗାଡ଼ି। 7.5 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି। ଗାଡ଼ି ଚାଲିଛି 54,000 kilometre.
54,000, first owner?
First owner ଗାଡ଼ି।
ଆଉ ଆମର କରିବା ଫଣ୍ଡିଂ 4-5 ବର୍ଷ ଆରାମସେ ହେଇଯିବ।
ଆରାମସେ 4 ବର୍ଷ ହେଇଯିବ।
ନ୍ୟୁ ରାଜଧାନୀ କାର ୱାର୍ଲଡର ଅଲରେଡ଼ି ଆପଣ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଗାଡ଼ି ଦେଖନ୍ତୁ, ସବୁ ଜିନିଷ ବୁଝନ୍ତୁ। ଆଉ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଏଇ ଯେଉଁ ଟାଇମ୍ ଆପଣ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍, ଆ ପୂର୍ବରୁ ଆସିଲେ ଲାଇସେନ୍ସ ନେଇକି ଆରାମସେ ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ବଡିଠୁ ନେଇକି ସବୁ ଦେଖିକି।
ଭଲସେ ଗାଡ଼ି ଦେଖିପାରିବେ। ଦିନ ଟାଇମ୍ ଆସିଲେ ବି ଗାଡ଼ି ଭଲସେ ଦେଖିପାରିବେ ଆପଣ।
ଆଉ ଗାଡ଼ି ଆପଣଙ୍କର ସର୍ଭିସ୍ କେମିତି କ'ଣ ରହୁଛି, କେଉଁ ମଡ଼େଲ ରେଟ୍ କେମିତି କ'ଣ ଅଛି, ରେଟ୍ ତ ଜାଣିଲେ, କଣ୍ଡିସନ୍ ଜାଣିବା ପାଇଁ ଆସିକି ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆପଣଙ୍କୁ ଗୋଟେ ଦୁଇଟା ଗାଡ଼ି ଯେମିତି ହେଲେ ପସନ୍ଦ ଆସିଯିବ। ଆମେ ରହିଲୁ ନ୍ୟୁ ରାଜଧାନୀ କାର ୱାର୍ଲଡର ରାଜା ଭାଇ ଆଉ ମୁଁ। ନମସ୍କାର।